ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗାଁ ଯୁବକ କମିଟି ତରଫରୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠିତ ହୋଇଛି, ଯାହାର ନାମକରଣ କରାଯାଇଛି ଆମ ଗାଁ ଆମ ସୁରକ୍ଷା ସଂଘ। ସର୍ବସମିତି କ୍ରମେ ସଭାପତି ଭାବେ ବୀରେନ୍ଦ୍ର କୁମାର ସାହୁ, ଉପସଭାପତି ଭାବେ ଦୁଷ୍ମନ୍ତ କୁମାର ବେହେରା, ସମ୍ପାଦକ ରୂପେ ଜିତେନ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ଗାଲେକ ସାହୁଙ୍କ ସମେତ 44 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ ହୋଇଛି। ଡେରଙ୍ଗ ତଥା କଣିହାଁ ବ୍ଲକ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଗରିବ କଲ୍ୟାଣ ଯୋଜନାରେ ସମସ୍ତ ଲୋକଙ୍କୁ ଆହାର, ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦିଆଯିବ ବୋଲି ଆମ ଗାଁ ଆମ ସୁରକ୍ଷା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ଭାବେ ଡେରଙ୍ଗ ଆମ ଗାଁ ଆମ ସୁରକ୍ଷା ସଂଘ ତରଫରୁ ଗାଁ ଶ୍ମଶାନ ଭୂମିକୁ ସଫାସୁତୁରା କରାଯାଇ ସମସ୍ତେ ଏକାଠି ହୋଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପ ନେଇଛନ୍ତି।
ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଆମ ଡେରଙ୍ଗ ଗାଁର ଆମ ସୁରକ୍ଷା ସଂଘ ଗୋଟିଏ ଗଠନ ତିଆରି ହେଇଛି, ଯାହାକି ମହତ୍ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ସେବା କରିବା ଏବଂ ରକ୍ତ ଶିବିର ଦାନ କରିବା। କୌଣସି ଅସୁବିଧାରେ ଗରିବ, ଆଦିବାସୀ, ହରିଜନ ଲୋକ ଯଦି ଅସୁବିଧାରେ କିଛି ସମ୍ମୁଖୀନ ହୁଏ, ଆମ ସଂଘର ମହତ୍ଵ ଉଦ୍ଦେଶ୍ୟ ହେଲା କିଛି ଯଥା ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ଏବଂ ସରକାରଙ୍କର ଅନୁଦାନ ଯାହା ଥାଉ ନା କାହିଁକି, ଆମ ଥ୍ରୁ ଯେତିକି ସମ୍ଭବ ହୋଇପାରିବ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ସେବାରେ ଯୋଗଦାନ କରିବା।
ଅନୁଗୁଳ ଡିଷ୍ଟ୍ରିକ୍ଟର କଣିହାଁ ବ୍ଲକର ଡେରେଙ୍ଗ ଗ୍ରାମର ଆମ ଗାଁ ଆମ ସୁରକ୍ଷା ସଂଘ ଗଢ଼ି ଉଠିଛି। ଆଜିଠାରୁ ଆରମ୍ଭ ହେଲା, ମଶାଣି ଖଣ୍ଡି ପରିଷ୍କାର ପରିଚ୍ଛନ୍ନ କରାହେଲା। ଆଉ ଆଜିଠାରୁ ଜୀବନରେ ପ୍ରାଣପଣେ ଚେଷ୍ଟା କରି ଗରିବ ଲୋକମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ ଆଉ ଅନ୍ନଦାନ ଦେବାକୁ ପଡ଼ିବ। ଆଉ କୌଣସି ଗରିବ ଲୋକମାନଙ୍କର ରକ୍ତଦାନଠୁ ଆରମ୍ଭ କରି ମୂଳମନ୍ତ୍ର ସମସ୍ତ ସାହାଯ୍ୟ କରିବାକୁ ପଡ଼ିବ।
ସର୍ବପ୍ରଥମେ ଆମ ସଂଘରେ ଜଡ଼ିତ ହୋଇଥିବା ସବୁ ମେମ୍ବରମାନଙ୍କୁ ମୋର ଅଭିନନ୍ଦନ ଯେ ସମସ୍ତେ ଆମେ ଆମ ଗାଁ ଆମ ସୁରକ୍ଷା ସଂଘ ଗୋଟିଏ ଡେରଙ୍ଗ ଗ୍ରାମରେ ଆଜି ଗଠନ କଲୁ। ତା ସହିତ ଡେରଙ୍ଗ ଗ୍ରାମରେ ଗୋଟିଏ ଭଲ ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ଆଜି କରିଛୁ। ସେ କାମଟି ହେଲା, ବହୁତ ଦିନ ହେଲା ମଶାଣି ଖଣ୍ଡି ବହୁତ ଅପରିଷ୍କାର ପଡ଼ିଥିଲା। ତାକୁ ଆମେ ସହକର୍ମୀ ସମସ୍ତେ ମିଳିମିଶି ୟାକୁ ପରିଷ୍କାର କଲୁ।
ସର୍ବୋପରେ ମିଡ଼ିଆ ବନ୍ଧୁମାନଙ୍କର ନମସ୍କାର। ଆଜି ହେଉଛି ଏକ ମହତ ଦିନ, ଯିଏକି ଆଜି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଡେରଙ୍ଗ ଗ୍ରାମପଞ୍ଚାୟତରେ କିଛି ସ୍ୱେଚ୍ଛାସେବୀ ସଂଗଠନ କିଛି ଯୁବକମାନଙ୍କୁ ନେଇକି ତାଙ୍କ ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହେଲା ଯେ ଆମେ କିଛି ସମାଜ ପାଇଁ କାମ କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା କି କିଛି ଯୁବକକୁ ନେଇକି ଏକ ଆମର ସଂଘ ତିଆରି କରିବା ପାଇଁ ଯୋଜନା କଲେ, ଯାହାଦ୍ୱାରା କି ଆଜି ତା'ର ସଂଘର ନାଁ ଆମ ବିକାଶ ଡେରଙ୍ଗ, ଆମ ଗାଁ ଆମ ସୁରକ୍ଷା ସଂଘ, ତା'ର ନାମକରଣ କର୍ମକର୍ତ୍ତାଙ୍କ ଦ୍ୱାରା ଦିଆଯାଇଛି।
କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.